ବଡ଼ ଦୁଃଖର ବିଷୟ, ଏମିତି ଭାରତବର୍ଷ କେବେ ଘଟିନଥିଲା। ସ୍କୁଲ ଗୁଡ଼ା ହାଫ ପଡ଼ି ବନ୍ଦ, ଅଫିସ ବନ୍ଦ, ଦୋକାନ ବନ୍ଦ। ଖଟିକିଆ କେଉଁଠି ଗୋଟେ ମୂଲିଆଟେ ପାନ ଦୋକାନଟେ ଦେଇଥିଲା, ଇଟିଲି ବିକ୍ରି କରୁଥିଲା, ପୁରୀ ଘୁଗୁନି ବିକ୍ରି କରୁଥିଲା, ବରା ପକୋଡ଼ି ବିକ୍ରି କରୁଥିଲା, ଲୋକେ ପାଉଥିଲେ, ସାଇକେଲ ରିପେୟାର କରୁଥିଲା, ମୋଚିଟାକୁ ବି ବସିବାକୁ ସୁଯୋଗ ଦିଆଗଲାନି। ଟୋଟାଲ ବନ୍ଦ 3 ଦିନ ହେଇଗଲା। 2 ଲକ୍ଷ ଲୋକ ଭୁବନେଶ୍ୱରର ଆଏ ତମେ ସଚିବାଳୟ, ଗଭର୍ଣ୍ଣର ହାଉସ ବନ୍ଦ କଲ, ଭଲ କଥା, କିନ୍ତୁ ଚାରିଆଡ଼େ ଓଲଟମ, ବରଗଡ଼, ନଖୀସାଗର, ଝାଡ଼ପଡ଼ା, ରସୁଲଗଡ଼, ବରମୁଣ୍ଡା, ଜାଗମରା, ୟୁନିଟ୍ 3, ୟୁନିଟ୍ 4, ଯେଉଁ ଅଞ୍ଚଳରୁ ମୋଦି ଯିବେନି, ସବୁ ଦୋକାନ ବନ୍ଦ। ଅତି ଲଜ୍ଜା, ଅତି ଘୃଣା ଲାଗୁଛି। ମୋଦି, ତମେ ଗୋଟେ ଚା ବାଲାର ପୁଅ, ସବୁ ଚା ଦୋକାନ ବନ୍ଦ, ଏଇଠି ବନ୍ଦ। ହଁ, କ'ଣ କରିଛ ଓଡ଼ିଶାର ବିକାଶ? କାଲି କହିଛ ଭାରତ ବର୍ଷ ନୁହଁ, ପୃଥିବୀର ସର୍ବାଙ୍ଗୀନ ଉନ୍ନତି ହବ ଓଡ଼ିଶା। ହଁ, ଛାଡ଼େ, ପୃଥିବୀ ଦେଖିଛ? ଏଇନା ଆମ ପଇସାରେ ବୁଲି ଯାଉଛ ମୋଦି, ଚାରିଆଡ଼େ ବୁଲି ଯାଅ। ତମେ ଆଗ ଆମକୁ 20 ଏମପି ନେଇ ପ୍ରଧାନମନ୍ତ୍ରୀ ହେଇଛ ଅଛ, ଆଜି ପ୍ରେସ୍ ମିଟ୍ରେ କୁହ, ମହାନଦୀ ପାଣି ଛତିଶଗଡ଼ ବନ୍ଦ ହେଇକି ରଖିଲା, ଆମ ନଦୀ ସବୁ ଶୁଖିଲା, ତଳେ 20,000 କୋଟି ଟଙ୍କା ଦିଅ, ସ୍ପେଶାଲ ପ୍ୟାକେଜ ମନି, ତଳେ ମହାନଦୀରେ ବନ୍ଧ ପଡ଼ିବ। ଦ୍ୱିତୀୟ, ଏ ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା, ଇଲେକ୍ଟ୍ରିକ, ପିଇବା ପାଣି ପାଇଁ, ଖଣ୍ଡିଆ ଘରେ ଅଛନ୍ତି, ଘର ନାହିଁ, ଦ୍ୱାର ନାହିଁ, ଚାଳ ନାହିଁ, ଏ ଗରିବ ଲୋକଙ୍କ ପାଇଁ 20,000 କୋଟି ଟଙ୍କା ଦିଅ। ଗାଁ ଗହଳିରେ, ସହରରେ ଝୁପୁଡ଼ି, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକମାନେ ଘର ପାଇବେ। ଘର ଦିଅ, ଆବାସ ଯୋଜନା, ଇଲେକ୍ଟ୍ରିକ ଦିଅ, ପିଇବା ପାଣି ଦିଅ। ଆଉ 20,000 କୋଟି ଦିଅ ଓଡ଼ିଶାର ବିକାଶ ପାଇଁ। ତାହେଲେ ଆମେ ଜାଣିବୁ, ଯଦି 80,000 କୋଟି ଟଙ୍କା ଓଡ଼ିଶାକୁ ଦେଲ ସ୍ପେଶାଲ ପ୍ୟାକେଜ, ଯେଉଁ 20 ଏମପି ନେଇ ପ୍ରଧାନମନ୍ତ୍ରୀ ହେଇଛ, ତାର ମୂଲ୍ୟ ରହିବ। ଭାଷଣ ଦେଇ ଚାଲିଯାଅନି, ଆଜି ଯିବା ପୂର୍ବରୁ ପ୍ରେସରେ କୁହ, ମହାନଦୀ ବନ୍ଧ ପାଇଁ 20,000, ଆବାସ ଯୋଜନା, ଇଲେକ୍ଟ୍ରିକ, ଗରିବ ଲୋକଙ୍କ ପାଇଁ ପିଇବା ପାଣି 20,000 ଟଙ୍କା ଏବଂ ପୋଲାବରମ ବନ୍ଦ କର, ସେପଟେ ବନ୍ଧ ପକାଅ, ତାହେଲେ ଓଡ଼ିଶାବାସୀ ଆଶ୍ୱସ୍ତ ପାଇବେ, ସୁବିଧା ପାଇବେ। 372 ଗାଁ ବୁଡ଼ିବାକୁ ବସିଲାଣି, ପୋଲାବରମ ବନ୍ଦ କର, ତାହେଲେ ଆମେ ଜାଣିବୁ କିଛି ମୋଦି ଓଡ଼ିଶା ପାଇଁ କଲେ। ମୁଁ କହିପାରିବିନି, ସେ ତାଙ୍କର କରୁଥିବେ, କରିବା ଉଚିତ। ଗୋଟେ ପୋଲା ଭଳିଆ ଆସିକିରି, ପୋଲା ପ୍ରାଇମ୍ ମିନିଷ୍ଟରଟେ ଗରିବ ଲୋକଙ୍କ ଦାନା ପାଣି ମାରି ଶୁଖିଲା ଶୁଖିଲା ଯିବାକୁ ବଇଛି 20 ଏମପି ନେଇ। କରିବା ଦରକାର, ଛାତ୍ର କଂଗ୍ରେସ ଜୋରରେ କରିବା ଦରକାର। ମୋଦି ଘୋଷଣା କରି ଆଜି ଯାଆନ୍ତୁ ପ୍ରେସ୍ ମିଟ୍ରେ, 20,000 କୋଟି ଦେଲି ମୁଁ ମହାନଦୀ ବନ୍ଧ ପକାଇବା ପାଇଁ, 20,000 ଦେଇଛି ମୁଁ କୋଟି ଆବାସ ଯୋଜନା ପାଇଁ, 20,000 ଦେଇଛି ରାଜ୍ୟର ବିକାଶ ପାଇଁ, ମିନିମମ୍ 60,000 କୋଟି ଟଙ୍କା ଆଜି ସ୍ପେଶାଲ ପ୍ୟାକେଜ, ଯେମିତି 52,000 କୋଟି ଦେଇଛନ୍ତି ବିହାରକୁ, 62,000 କୋଟି ଦେଇଛନ୍ତି ଆନ୍ଧ୍ରକୁ, ଓଡ଼ିଶାକୁ ଦିଅନ୍ତୁ, ତାହେଲେ ମୁଁ ମୋଦିକି ପ୍ରଶଂସା କରିବି।